ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ରହିଛି ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। 16ଶ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରରେ କୁଞ୍ଜ ବିହାରୀଙ୍କ ବାସ ହେଉଥିବା ସତ୍ତ୍ୱେ ଏହାକୁ ସୁଭଦ୍ରା କ୍ଷେତ୍ର ବୋଲି କୁହାଯାଏ। କଳା ପାହାଡ଼ର ଶ୍ରୀକ୍ଷେତ୍ର ଆକ୍ରମଣ ସମୟରେ ଜଗନ୍ନାଥଙ୍କ ଅଜ୍ଞାତବାସ ମଧ୍ୟରୁ ଗୋଟିଏ ହେଉଛି ଏହି ମନ୍ଦିର। ମାଦଳା ପାଞ୍ଜି ଅନୁଯାୟୀ 500ରୁ 1733 ମସିହା ପର୍ଯ୍ୟନ୍ତ ଦୀର୍ଘ 1233 ବର୍ଷ ଧରି କ୍ରମାଗତ ଭାବେ 17 ଥର ପୁରୀ ଜଗନ୍ନାଥ ମନ୍ଦିର ଉପରେ ବାହ୍ୟ ଶତ୍ରୁ ଆକ୍ରମଣ କରିଥିଲେ। ହିନ୍ଦୁମାନଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ଧ୍ୱଂସ ନ କରିବା ଯାଏଁ ଓଡ଼ିଶାକୁ ପରାଜିତ କରିହେବ ନାହିଁ ବୋଲି ଆଫଗାନୀ ଓ ମୋଗଲ ଆକ୍ରମଣକାରୀମାନେ ଧରି ନେଇଥିଲେ। ସେଥିପାଇଁ ସେମାନେ ବାରମ୍ବାର ପୁରୀ ବଡ଼ ଦେଉଳ ଉପରେ ଆକ୍ରମଣ କରି ବିଗ୍ରହମାନଙ୍କୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ଜଗନ୍ନାଥଙ୍କ ସେବକମାନଙ୍କ ଦ୍ୱାରା ଚାପ ଦଳେଇ ଓ ଅରିଆ ସେବକ ନାମରେ ଗୋଟିଏ ସ୍ୱତନ୍ତ୍ର ସେବକ ଗୋଷ୍ଠୀ ସୃଷ୍ଟି କରାଯାଇଥିଲା। ବର୍ଷ ସାରା ମାଣିକ ପାଟଣା ଓ ଖଲିକ ପାଟଣା ମୁହାଣରେ ବୋଇତ, ଚାପ, ଡଙ୍ଗା ସଦାସର୍ବଦା ପ୍ରସ୍ତୁତ ହୋଇ ରହୁଥିଲା। ମନ୍ଦିରରେ ଆକ୍ରମଣ ହେବାର ସାମାନ୍ୟ ଆଭାସ ମିଳିବା ମାତ୍ରେ ଏହି ସେବକମାନେ ସେ ବିଗ୍ରହମାନଙ୍କୁ ଚାପରେ ଧରି ଚିଲିକା ଗର୍ଭ ଦେଇ ଅଜ୍ଞାତବାସରେ ନେଇଯାଉଥିଲେ। ସବୁ ଅଜ୍ଞାତବାସ ସମୟରେ ଶ୍ରୀ ଜଗନ୍ନାଥ ସ୍ୱବିଗ୍ରହରେ ଯାଉଥିଲା ବେଳେ କୁଜଙ୍ଗକୁ ବ୍ରହ୍ମ ରୂପରେ ଆସିଥିଲେ। 1568 ମସିହା କଥା। ଯବନ ସେନାପତି କଳା ପାହାଡ଼ ଶ୍ରୀମନ୍ଦିରରେ ଆକ୍ରମଣ କରି ବିଗ୍ରହମାନଙ୍କୁ ନେଇ ହୁଗୁଳି ନଦୀ କୂଳକୁ ଗଲାବେଳେ ସେଠାରେ ବିଗ୍ରହମାନଙ୍କୁ ଅଗ୍ନି ସଂଯୋଜନା କରିଥିଲେ। ହେଲେ ବିଗ୍ରହ ଦଗ୍ଧୀଭୂତ ନ ହେବାରୁ ଜଳରେ ନିକ୍ଷେପ କରିଦେଇଥିବା ସମୟରେ ବିଶାର ମହାନ୍ତି ନାମକ ଏକ ବୈଷ୍ଣବ ସନ୍ନ୍ୟାସୀ କୌଶଳ କ୍ରମେ ବିଗ୍ରହରୁ ବ୍ରହ୍ମ କାଢ଼ି ଏକ ମୃଦଙ୍ଗ ଭିତରେ ଆଣି ଗଡ଼କୁଜଙ୍ଗରେ ମହାବୀରଙ୍କ ଭରସାରେ ରଖି ପୂଜା କରିଥିଲେ। କିଛିଦିନ ଅନ୍ତେ କୁଜଙ୍ଗ ରାଜା ଏକ କ୍ଷୁଦ୍ର ମନ୍ଦିର ନିର୍ମାଣ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରିଥିଲେ। ସେ ବିଗ୍ରହ ଏଠାରେ 7 ବର୍ଷ ବ୍ୟାପୀ ପୂଜା ପାଇବା ପରେ ଗଜପତି ରାମଚନ୍ଦ୍ର ଦେବ ସ୍ୱପ୍ନାଦେଶ ପାଇ ଖୋର୍ଦ୍ଧା ନେଇ ଯାଇଥିଲେ। ଇତିହାସରୁ ଜଣାଯାଏ ଯେ ଗଜପତି ବଳଭଦ୍ର ଓ ଜଗନ୍ନାଥଙ୍କ ବ୍ରହ୍ମକୁ ଶ୍ରୀକ୍ଷେତ୍ର ଫେରେଇ ନେବା ସମୟରେ ସୁଭଦ୍ରାଙ୍କ ବ୍ରହ୍ମ ଏହି ମନ୍ଦିରରେ ଛାଡ଼ି ଯାଇଥିଲେ, ଯାହାର ପ୍ରମାଣ ଆଜି ମଧ୍ୟ ଦେଖିବାକୁ ମିଳେ। ଶହ ଶହ ବର୍ଷ ପରେ ନୂତନ ମନ୍ଦିରର ନିର୍ମାଣ ସମୟରେ ପୁରାତନ ସିଂହାସନ ଭାଙ୍ଗିବା ବେଳେ ମିଳିଥିଲା 4ଟା ରୂପା ଫରୁଆ ମଧ୍ୟରୁ ବଳଭଦ୍ର, ଜଗନ୍ନାଥ ଓ ସୁଭଦ୍ରାଙ୍କ ବିଗ୍ରହ ତଳୁ ମିଳିଥିଲା ସଦ୍ୟ ତୁଳସୀ ଓ ସୁଗନ୍ଧଯୁକ୍ତ ପଦାର୍ଥ। ତେଣୁ ଏହି ମନ୍ଦିରକୁ ସୁଭଦ୍ରା ଶ୍ରୀକ୍ଷେତ୍ର ନାମରେ ପରିଚିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।